କଣ କହୁଥିଲି, ଆସିଲା ବେଳକୁ ଗାଡ଼ି ଭାଇ ବାଡ଼େଇ ହେଇଗଲା।
ଗାଡ଼ି ବାଡ଼େଇ ଦେଇଛି।
ରୁ ଏଇଠି ବ୍ଲଗରେ କୋଉଠି ଘରେ ଶୁଣିଲେ ଆଉ ଛାଡ଼ିବେନି କେବେ।
ଆମେ ଗଲାବେଳକୁ ଭାଇ ଅବଶ୍ୟ ଟିକେ ରୂପ ରଙ୍ଗ ଦେଖିଲୁ। ଏଠି ଏତେ ସୁନ୍ଦର ଏରିଆ, ଧାନ ଫାନ କଟା ହେଇଛି, ଏପଟେ ଥଣ୍ଡା ଥଣ୍ଡା ପବନ ବହୁଛି, ଏପଟେ ରହିଲା ପାହାଡ଼, ସେପଟେ ରହିଲା ପାହାଡ଼। ମୋ କଥା ଶୁଣ, ଆମର ଏମିତି ବ୍ଲଗର ଭାଇ ଅଛନ୍ତି ଓଡ଼ିଶାରେ, କୋଉଠି ଗୋଟେ ଯାଇ ଟେଣ୍ଟ ଲଗେଇବେ ମାନେ ରାତିରେ ତାଙ୍କୁ ଭାଲୁ ଆସି ଧରେ ହେଲା। ତାଙ୍କ ଥମ୍ବନେଲରେ ଭାଲୁ, କଥାରେ ଭାଲୁ, ଗପରେ ଭାଲୁ, ଭାଲୁ କୋଉ ଭିଡିଓରେ ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ।
କିନ୍ତୁ ଭାଲୁ ନଥାଏ।
ଭାଇ, ଆମେ ଏଇଠି ରହିଲୁ, ଗାଡ଼ି ଇଏ କରି ଆଗରେ ଦେଖ ଭାଇ, ଗାଡ଼ିଟା ଓଲଟି ଯାଇଛି।
ଦେଖିନି। ଆରେ ଏଇଠି ରଖେ ନା ପଛ କରିବା କଣ ଶୁଣିବାକୁ।
ତ ଏଇଟା ଫାଲତୁ ପିଲା ଦିଟା। ଆମେ ସେଇଠି କରୁଥିଲୁ, କ'ଣ କରୁଥିଲୁ, ରିଲ୍ସ ବନଉଥିଲୁ ହେଲା। ସେ କ'ଣ ଶୁଣିଲେ ଗାଁ ଗାଁ ସାଉଣ୍ଡ, ଭାଇ ଦୌଡ଼ିକି ଆସି ଗାଡ଼ିରେ ବସିଲେ। ମୁଁ ଗାଡ଼ିରେ ବସିଲି, ଗାଡ଼ି ଧରିକି ଦୌଡ଼ିଲେ, ଅଧ ବାଟ ଆସି ମତେ କହୁଛନ୍ତି ବାଘ ସାଉଣ୍ଡ।
ନାଇଁ ନାଇଁ ନାଇଁ, ଆକ୍ଚୁଆଲି ଜୁଏଲ କହୁଛି ଭାଇ।
ଓଡ଼ିଆ ଭାଷା।
ଓ ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ହେଲାଣି ସକାଳ 4:25 ପାଖାପାଖି। ଆମର ପ୍ଲାନିଂ ଅନୁସାରେ ଟିକେ ଡେରି ହେଇଯାଇଛି, ଅଫକୋର୍ସ ଯେମିତି ସବୁଥର ମୋର ଡେରି ହୁଏ। ମୁଁ ଆଉ ଦୁଇ ଜଣ ଯେଉଁମାନେ ଆସୁଛନ୍ତି ଏବେ ଆମ ଘର ପାଖରେ ପହଞ୍ଚିବେ। ଆମମାନେ ଏବେ ବାହାରିବୁ ଭୁବନେଶ୍ୱରରୁ ଆଉ ଯିବୁ। ରଖିଦବା।
ଲୁଚିଥିଲୁ।
ତମେ, ମୁଁ ଆଉ ଜାଣିପାରିବିନି ତମେ ଲୁଚିଥିଲ।
ଏ ଭାଇ ଜାଣିଦେଲେ ରେ, ଜାଗା ନାହିଁ, ଆଗରେ ରଖ, ନାଇଁ ଜାଗା। କଣ କହୁଥିଲି, ଆସିଲା ବେଳକୁ ଗାଡ଼ି ଭାଇ ବାଡ଼େଇ ହେଇଗଲା।
ଗାଡ଼ି ବାଡ଼େଇ ଦେଇଛି।
ରୁ ଏଇଠି ବ୍ଲଗରେ କୋଉଠି ଘରେ ଶୁଣିଲେ ଆଉ ଛାଡ଼ିବେନି କେବେ। ଏଇଟା କାଟିଦେ, କାଟିଦେ।
କୋଉଠି ବାଡ଼େଇଛନ୍ତି?
ଏଇଠି
ଏଇଠି ପୁରା ରସୁଲଗଡ଼ରେ ବାଡ଼େଇ ଦେଲି।
ଏଇଠି ବାଡ଼େଇ ହେଲା, ଆଉ ଏଠି ଏମିତିରେ ବାଡ଼ିଗଲା ପଥରରେ।
ହଁ
କିଛି ହେଇନି, ସ୍କ୍ରାଚ୍ ହେଇନି, ଟିକେ କିଛି ହେଇନି, ଏଭ୍ରିଥିଙ୍ଗ ଓକେ।
ହଁ, ଗାଡ଼ି ପିଟି ଦଉଛ ନାଇଁ? ଗାଡ଼ି ପିଟି ଦଉଛ ନାଇଁ?
ନାଇଁ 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 ନାଇଁ, ମିଛ ମିଛ, ସବୁ ମିଛ। ମୁଁ ଚଲଉନଥିଲି, ସୁମନ ହିଁ ଚଲଉଥିଲେ।
ମୋ ଘର ତ ଏଇଠି, ମୁଁ ତ ଏଇଠି ଆସିଲି ବୋଲି। ହଁ ଭାଇ, ready?
Ready ready.
Okay Ready.
okay.
Okay, ମୁଁ ବି ରେଡି। ତ ଭାଇ, ଏବେ ହେଇଗଲାଣି ସକାଳ ଟାଇମ୍ କେତେଟା? 6:15,
ନାଇଁ, 5:45।
ନାଇଁ, 5:45।
5:45। ତ 5:45 ହେଇଗଲାଣି, ଆମେ ବାହାରିଲୁଣୁ। ଆଣ୍ଡ ଯେମିତି ମୁଁ କହିଥିଲି, ଆମର ଟାର୍ଗେଟ, ଫର୍ଷ୍ଟ ଟାର୍ଗେଟ ହେଉଛି ଭାଇ, ଆମେ କରିବା ଜଳଖିଆ ବ୍ରହ୍ମପୁରରେ।
ମାନେ ଅନଲିମିଟେଡ ଭୋକ ଲାଗୁଛି, ସତ କଥା କହୁଛି। ମାନେ ପେଟରେ ଭାଇ ମୂଷା ଦୌଡ଼ିଲେ।
ଆମର ଫର୍ଷ୍ଟ ଟାର୍ଗେଟ ହେଉଛି ଆମେ କରିବା ବ୍ରହ୍ମପୁରରେ ଟିଫିନ୍। ଭାଇ, ତା ଆଗରୁ ମୁଁ ଉପାସ, ଭୋକ, ମାନସିକ ସବୁ କରିଦେବି, କିନ୍ତୁ ଖାଇବିନି ହେଲା।
ଆଚ୍ଛା ଆଚ୍ଛା, ଆଉ ଗୋଟେ କଥା ମୁଁ କହୁଛି, ଏଇ ବ୍ୟକ୍ତି ଜଣକ ହେଲା ସୁମନ ଭାଇ ଯିଏ ଆମକୁ କହିଲେ କେତେଟା ଯିବା ପାଇଁ ଜୁଏଲ, ଠିକ 3ଟାରୁ 4ଟା ଭିତରେ ଯିବା।
ଭାଇ, ଏ ଭିଡ଼ିଓ ଏଠି ଏଇ ଜାଗାଟା ମୁଁ କାଟିବି। ସେ ଏତେ ମିଛ କହୁଛି।
ନାଇଁ ନାଇଁ, କହିଲେ 3ଟା 4ଟା ଯିବାକୁ, ଭାଇ ଫୋନ ସାଇଲେଣ୍ଟ କରି ଶୋଇପଡିଛନ୍ତି।
ହଁ, କିନ୍ତୁ ମତେ ଫର୍ଷ୍ଟ କଲ୍ ଆସିଲା 3:35 ନା 45ରେ ଆର
ହଁ, 3:45, 2:45 ଦେଖ।
35, ହଁ, 2ଟା 3:35,
ନା, 2ଟାରେ କରିନି ମୁଁ, 3ଟା ପରେ ବୋଧେ 4ଟା ପାଖାପାଖି।
ହଁ, 3ଟା ପରେ। ହଁ, 3:35।
3:35ରେ ଫର୍ଷ୍ଟ କଲ୍ ଆସିଛି ହେଲା।
ହଁ,
3:35 ମାନେ 4ଟା ପାଖାପାଖି କାଉଣ୍ଟ ହବ। ତମେ 4ଟା ବେଳେ ଫୋନ୍ କଲ, ମୁଁ 4:15ରେ ଉଠିଲି, କଥା ସରିଲା।
ଆଉ ପୁଣି ଗୋଟେ ଜିନିଷ, ମତେ କହିଲେ ପଳେଇଲେ ନା ମୁଁ ଅଛି ତଳେ। ମୁଁ ଜୁଏଲକୁ କହିଲି ଜୟଦେବାଟି ପହଞ୍ଚିଥିଲୁ, ମୁଁ କହିଲି ଭାଇ ଫୋନ କର, ଏବେଠୁ କହିଲେ 15 ମିନିଟ୍ ଲାଗିବ ତଳକୁ ଆସିବାକୁ। ଠିକ ଆମେ ପହଞ୍ଚିଲା ପରେ ସେ ଫୋନ କଲେ, 15 କଣ ଅଧଘଣ୍ଟା ଲଗେଇଥିଲା ଏଇଠି ବି।
ମୁଁ କହୁଥିଲି ନା ସେ ମିଛ କହିବ। ଛାଡ଼, କାଟିବାନି, କାରଣ କେବେ ନା କେବେ ମିଛ ତ ସାମ୍ନାକୁ ହବନି, ଯେବେ ସତ ଆସିବ ଲୋକ ପ୍ରୁଭ୍ ହେଇଯିବ। ଏନିୱେଜ୍, ସେ ଡିସ୍କସନ୍ ଛାଡ଼ିକି ଆମେ ଏବେ ରେଡ଼ି ହେଇଗଲୁଣୁ ଆମ ଟ୍ରିପ୍। ତ ଭାଇ, ଆମର ଆସି ପହଞ୍ଚିଗଲୁ ଟୋଲ୍ ବୁଥ୍ ପାଖରେ। ଏବେ ରିଚାର୍ଜ ଚାଲିଛି। ଯେମିତି ଆଗରୁ ଆମର ରିଚାର୍ଜ ହେଇନଥିଲା ଟୋଲ୍ ବୁଥ୍ର, ଆମ ସାର୍ ଆମର ରିଚାର୍ଜ କରୁଛନ୍ତି। ତାପରେ ଆମେ ଟୋଲ୍ ବୁଥ୍ ପାର କରିବା। ଆଣ୍ଡ ସତ କହିବି, ମୋତେ ଭୋକ ଆରମ୍ଭ ହେଇଗଲାଣି। ମୁଁ କାହିଁକି ଏଇଟା କହୁଛି, ଏ କ୍ଲିପ୍ଟା ଦେଖନ୍ତୁ ଜାଣିବେ। ହଉଛି ଭୋକ, ଆଗ ଖାଇବା କୋଉଠି ଚାଲିରେ ଭାଇ, ଦହିବରା ସରିଗଲା।
ଗୋଟେ ଜିନିଷ ମୁଁ ଦେଖିଲି ସୁମନ ଭାଇଙ୍କର ନା, ସବୁ ବ୍ଲଗରେ ତାଙ୍କୁ ଭୋକ ଲାଗେ। ବାସ୍, ଏଇଟା ଗୋଟେ ପୁରା ମାନେ ବେଷ୍ଟ ଡାଇଲଗ ତାଙ୍କର, ମତେ ଲାଗିଲାଣି ଭୋକ।
ଭାଇ, ଆମର ଫାଷ୍ଟ ଟୋଲ ବୁଥ୍। ବାଇକରେ ଗଲେ ଏଇ ଫାଇଦା ଯେ ତମକୁ ପଇସା ଦେବାକୁ ପଡ଼ିବନି, କିନ୍ତୁ କାରରେ ଗଲେ we have to pay.
ଡିଆଇଁ ଦବା କି ଉପର ପଟେ? ଖୋଲ ଖୋଲ, ଭାଇ ବସିଛନ୍ତି, ଖୋଲ।
ଏଠି ଏ ଲୋକ ଏଠି ଲୋକ ବସୁନାହାନ୍ତି ନା?
ଖୋଲ, ସୁମନ ଭାଇ ବସିଛନ୍ତି, ଖୋଲ।
ଏ ଖୋଲିଗଲା।
ହଁ, ଚାଲ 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 ଚାଲ।
ଏବେ ବା ବା ବା, ଏବେ ତ ସିଷ୍ଟମ ଏମିତି ହେଉଛି, 2027 ଭିତରେ ହେଇଯିବ ଯେ ଟୋଲ ବୁଥ୍ ବି ରହିବନି। ଆପଣ ଯଦି ସେ ଏରିଆଟା କ୍ରସ୍ କରିକି ପଳେଇବେ, ଜିପିଏସ୍ରେ ଆପଣଙ୍କ ଗାଡ଼ି କ୍ୟାଚ୍ କରିନେବ ଆଣ୍ଡ ଆପଣଙ୍କୁ ପଇସା କାଟିଦେବ। ସିଏ ଗୋଟେ ନୂଆ ସିଷ୍ଟମ ଆରମ୍ଭ ହେଉଛି ଭାଇ। କିନ୍ତୁ ଗୋଟେ କଥା, ଖାଇବା ତ ବ୍ରହ୍ମପୁରରେ, କିନ୍ତୁ ଚାହାଟା ପିଇପାରିବା ନା? ଚାଲ ଭାଇ, ଚାହା ପିଇବା। ହଁ, ଚାଲ।
ଗ୍ୟାସ୍ ହେଇଯିବ।
ତ ଭାଇ, ଆମେ ଆସି ପହଞ୍ଚିଗଲୁ। ଓ ମୋ ଛୁଆ ଗୁଡ଼ା କ'ଣ କରୁଥିଲେ କି ମୋ ଛୁଆ ଗୁଡ଼ା? ଆଉ ର, ତମ ସାଙ୍ଗେ ପରେ କଥା ହେବା। ତ ଭାଇ, ଆମେ ଆସି ପହଞ୍ଚିଗଲୁ। ଆମର ଫର୍ଷ୍ଟ ଗୋଟେ ବ୍ରେକ୍ ନେଲୁ, ଚାହା ପିଇବା। ମୁଁ ଭାଇ ମୋତେ ଦଉଛି ଚଷମା ପିନ୍ଧିବା ପାଇଁ, କହିଲେ ଚାଲ ଚଷମା ପିନ୍ଧିଦେବ।
ଭଲ ଲାଗିବ।
କିଛି ନାହିଁ, ବିସ୍କୁଟ ନାହିଁ ରେ ବାବା।
ନା ଗନ୍ଧଉଛ କେମିତି କିରେ? କ'ଣ କୋଉଠି ଯାଇ ଖାଉଛ?
ହାତ ଧୋଇବ।
ହୁଁ, ଧୋଇବା। ଓ ହୋ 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 ହୋ।
ଜାଣିବ କେମିତି?
ଏ ବାସ୍, ସେତିକି ସେତିକି ସେତିକି। ଭାଇ, ଆମେ ଏଇଠି ରହିଲୁ ଗାଡ଼ି ଇଏ କରି।
ଦେଖିନି।
ଆଗରେ ଦେଖ ଭାଇ, ଗାଡ଼ିଟା ଓଲଟି ଯାଇଛି।
ଆରେ ଏଇଠି ରଖେ ନା, ପଛ କରିବା।
ତ ଭାଇ, ଆମେ ଏଇଠି ରହିଲୁ ଏବେ ଏଇଠି ଚାହା ପିଇବା ପାଇଁ। ଆସି ଦେଖିଲା ବେଳକୁ ଭାଇ, ଆଗରେ ଗୋଟେ ଗାଡ଼ି ଓଲଟି ଯାଇଛି ଆଉ ଲାଇଟ୍ ଧକ ଧକ ହଉଛି।
2 ଘଣ୍ଟା ହବ।
କେମିତି ଓଲଟିଲା? କେମିତି ଚଢି ଯାଇଛି ବୋଧେ ନା? ହଁ।
ଓ ଇଆଡେ ନେଇକି ଏଇଠି ଡିଭାଇଡର ବୁଲେଇ ଦେଇଛି ନା, କିଛି ହେଇନି କାହାର।
ହଁ, ଓହୋ ହୋ। ଏ ଭାଇ, ପୋଲିସ ଗାଡ଼ି ଆସି ପହଞ୍ଚିଲା ଏବେ ସାଙ୍ଗେ ସାଙ୍ଗେ। ପୋଲିସ ଗାଡ଼ି ପହଞ୍ଚିଲା, ତାଙ୍କର ଯାହା ବି କାମ କରିବା କଥା କାମ କରିବେ। ଆମେ ଯିବା ଭାଇ ଚାହା ପିଇବା, ଭୋକ ପ୍ରବଳ କଲାଣି। ଏଠି ଚାହା ପିଇ ଦେଇକି ତାପରେ ବ୍ରହ୍ମପୁରରେ ଖାଇବା। କିନ୍ତୁ ମୋତେ ଲାଗୁଛି ବ୍ରହ୍ମପୁର ପହଞ୍ଚୁ 10ଟା 11ଟା ହେଇଯିବ। ହଁ, ଏମିତି ରହି ରହିଗଲେ 10ଟା ହେଇଯିବନି?
ବ୍ରହ୍ମପୁର ରାସ୍ତା ସେ ରାତି ହେଇଯିବ ବୋଧେ ପହଞ୍ଚିଲା ପରେ।
ଏ ବରା ପଡୁଛି ଭାଇନା, ଚାହା ଟିକେ ଦିଅ, ବରା ବାହାରିବ ବୋଧେ,
ଆମେ ରହିଥିଲୁ ଚାହା ପିଇବା ପାଇଁ, କିନ୍ତୁ ବରା ଦେଖିକି ଭୋକ ଲାଗିଲା, ବରା ଖାଇଦବା ଆଗେ, ଖାଇଦେଇକି ଇଏ କରିବା ନା।
ଭଲ ଲାଗିବ ନାଇଁ କି?
ଭାଇ ଦେଲ, ଆସିଗଲା ଭାଇ ଚାହା।
ଆଉ ଗୋଟେ ଦେବେ।
ଚାମୁଚ ନାହିଁ ହାତରେ। ତ ଫାଇନାଲି ଆମେ ବ୍ରହ୍ମପୁରରେ ପହଞ୍ଚି ଖାଉଛୁ। ଭାଇ, କେମିତି ଟେଷ୍ଟ ଲାଗୁଛି? ମସ୍ତ। ମୋର ଏଇଠି ରେଡ଼ି। ଆଙ୍କର ଗୋଟେ ଜିନିଷ ଏମିତି ପତ୍ରରେ ଦିଅନ୍ତି, ପ୍ଲେଟ୍ ଉପରେ ପତ୍ର ପକେଇ ଦିଅନ୍ତି, ଭଲ ଲାଗେ ପ୍ରାୟ ସବୁଠି। କେମିତି ଲାଗୁଛି? ହଉ ଚାଲ ଟିକେ ଖାଇଦେବା, ଖାଇଦେଲା ପରେ ବାହାରିବା, ଆଉ ଲେଟ୍ ହେଇଗଲାଣି। ପୁରୁଷୋତ୍ତମ ରାଇଟ୍ ସାଇଡ଼୍। ଆମେ ବର୍ତ୍ତମାନ ପଳେଇ ଆଇଲୁ। ଏଇଠି ଦେଖନ୍ତୁ ଆନ୍ଧ୍ର। ଓଡ଼ିଆ ବୁଝୁଛ?
ତମେ ଓଡ଼ିଆ ବୁଝୁଛ? ହଁ, ଓଡ଼ିଆ
ଓଡ଼ିଆ ଭାଷା
ଏ ମାଉସୀ କହିଦେଲେ।
ରେଡି। ଭାଉଜ ଜାଣିଛନ୍ତି ଆଉ, ଓଡ଼ିଶା ପାଖରେ ଆଉ। କଫି କେତେ ଟଙ୍କା? କଫି କେତେ ଟଙ୍କା କପ?
10 ଟଙ୍କା। ଆରେ ସବୁ ଜାଣିଛନ୍ତି।
ହଉ ଠିକ ଅଛି। ମାଉସୀ ପୁରା ଓଡ଼ିଆ କହୁଛନ୍ତି ଆଉ କଣ।
ହଁ, ତମେ ଜାଣିଛ? ତମେ ଓଡ଼ିଆ?
ବ୍ରହ୍ମପୁର, ଆଚ୍ଛା।
Thank you ଭାଇ, thank you sir. ତ ଭାଇ ଆମର ସାର୍ ଆମର ଦେଲେ ଆମକୁ କଫି, ଆମେ ଏବେ କଫି ପିଇବା।
କଫି ପିଇଲେ ମୋ ହାତ ଢାଳିଗଲା ରେ।
ହଁ, ବଢ଼ିଆ, ଗୁଡ୍। ଭାଇ, ଆମ କଫି ଆସିଗଲା। ଆଉ ସମସ୍ତେ ଏଠି ବ୍ଲଗିଂ ବାଲା ତିନିଟାକ ବ୍ଲଗର ଆସିଛୁ ନା, କିଏ କାହା କଥା କୋଉଠି କିଏ କାହା ଉପରେ ଓଭରଲାପ୍ କରୁଛି କିଛି ଠିକ୍ ନାହିଁ। ତ ମୁଁ ଏପଟକୁ ପଳେଇ ଆସିଲି ହେଲା। ତ ଏଇଟା ହେଉଛି ଆମର କଫି ଦୋକାନ, ଏଇଟା ଆମର ଗାଡ଼ି ଯେଉଁ ବାହନରେ ଆମେ ଯାଉଛେ। ଆଉ ଏଠି ଆମର ଦି ସୁପରଷ୍ଟାର ବ୍ଲଗର୍ସ ଅଛନ୍ତି। ଇଏ ହେଉଛନ୍ତି ସୁପରଷ୍ଟାର ସୌମ୍ୟ, ଇଏ ହେଉଛନ୍ତି ଗନାବି ସୁପରଷ୍ଟାର ଜୁଏଲ, ଆଉ ମୁଁ ତ ଆପଣଙ୍କର ସୁମନ। ତ ଭାଇ, ପାଖରେ ଦେଖିଲ ହାଲ ଭାଇ, ମୌସମ ଦେଖ ୟାର, କେଡ଼େ ସୁନ୍ଦର ଜାଗା। ଭାଇ ଚଢ଼େଇ ବୋବଉଛନ୍ତି, ଯଦି ଶୁଣିପାରୁଥିବ। କିଏ ଗୋଟେ ନିଆଁ ଫିଆଁ ଲଗେଇଥିଲା। ଗୋଟେ କଥା କି ଆମେ ଗଲାବେଳକୁ ଯାତ୍ରା କଲାବେଳେ ନା କେବେ ପହଞ୍ଚିବା ତରତର ହେବେନି ଆପଣମାନେ, ଆରାମସେ ଯିବେ, ରାସ୍ତାକୁ ଏନ୍ଜୟ କରି କରିକି ଯାତ୍ରାକୁ ଏନ୍ଜୟ କରି। ଆମେ ସେୟା ହିଁ କରୁଛୁ। ସୌମ୍ୟ, ଗୋଟେ କ'ଣ ପ୍ଲାନ୍ କରୁଥିଲେ ପରା?
କଣ ଆଉ ଗୋଟେ ରିଲ୍ସ କରିବାକୁ, ଗୋଟେ କମେଡି ରିଲ୍ସ ହବ।
ହଁ, ତ ଆମେ ହଁ, ତ ପ୍ଲାନ୍ ଚାଲିଛି, ଦେଖାଯାଉ। ଚିୟର୍ସ, ଆମେ ଚିୟର୍ସ କରିନଥିଲେ, ଚିୟର୍ସ। ତ ଭାଇ, କ'ଣ ଖବର? ଖବର ହେଉଛି ଏଇଆ ଯେ ଆମେ ବହୁତ ଦୂର ପଳାଇ ଆସିଲୁଣୁ, ଆଉ ଏଠୁ 70 କିଲୋମିଟର ରହିଲା ଆମେ ଯେଉଁ ଜାଗାକୁ ଯିବାକୁ ଚାହୁଁଛୁ। ଗୋଟେ ରିସୋର୍ଟକୁ ଆମେ ଯାଉଛୁ ଆଜି। ଏଠୁ 70 କିଲୋମିଟର। ଆଉ ଆମେ ଗଲାବେଳକୁ ଭାଇ ଅବଶ୍ୟ ଟିକେ ରୂପ ରଙ୍ଗ ଦେଖିଲୁ, ଏଠି ଏତେ ସୁନ୍ଦର ଏରିଆ, ଧାନ ଫାନ କଟା ହେଇଛି, ଏପଟେ ଥଣ୍ଡା ଥଣ୍ଡା ପବନ ବହୁଛି, ଏପଟେ ରହିଲା ପାହାଡ଼, ସେପଟେ ରହିଲା ପାହାଡ଼, ସେପଟେ ରହିଲା ପାହାଡ଼, ଆମର ଗାଡ଼ି ଏଠି ରହିଲା। ଆମେ ଟିକେ ରହିଗଲୁ, ଆମେ କହିଲୁ ଚାଲ ଟିକେ ଏଇଠି ରେଷ୍ଟ ନେବା। ଗାଡ଼ିକି ତ ଟିକେ ବହୁତ ରେଷ୍ଟ ଦେବା, ତା ସାଙ୍ଗେ କିଛିଟା ଡ୍ରୋନ୍ ସଟ୍ ନେବାର ପ୍ଲାନ୍ ଚାଲିଛି। ପାଗ ଟିକେ କୁହୁଡ଼ିଆ ଅଛି, ଯେଉଁଥିପାଇଁ କି ଡ୍ରୋନ୍ ସଟ୍ ବହୁତ ଉପରୁ ନେଲେ ଧଳା ଧଳା ଦେଖାଯିବ। ବଟ୍ ଏନିୱେଜ୍ ଟ୍ରାଏ ତ ମାରିବା ନା ଆମେ। କ'ଣ କହୁଛ, ଡ୍ରୋନ୍ ସଟ୍ ନେବା? ହଁ,
ଉଡାଉନ, ଉଡ଼ାଅ ପଙ୍ଖୀ ବନେ ତୁଡ଼କେ ଚଢ଼େ ମସ୍ତ ଗଗନ ସେ।
ତ ତମକୁ କେମିତି ଲାଗୁଛି ଏ ଜାଗାଟା ଏବେ?
ବଢିଆ ଲାଗୁଛି।
ଓ ଆଚ୍ଛା, ତମେ ଗୋଟେ କ'ଣ କହୁଥିଲ, ଆମେ ଏଠୁ କୁଆଡ଼େ କୁଆଡ଼େ ପଳେଇବା ଗୋଟେ?
କୁଆଡ଼େ? ଉତ୍ତରାଖଣ୍ଡ।
ଆମର ପ୍ଲାନ୍ ଚାଲିଛି, ଏଇ ପିଲାଟାର ଚାକିରି ଅଛି, ନହେଲେ ଆମେ ପ୍ଲାନ୍ କରୁଥିଲୁ ଏଠୁ ଧରିକି ସିଧା ଉତ୍ତରାଖଣ୍ଡ ପଳେଇବା ନାଇଁ?
ସ୍କାନର ଗୋଟେ ପଠେଇଦଉନ ଏଇ ଇଏରେ, ମୁଁ ସବୁ ପେମେଣ୍ଟ କରିଦେବେ, ପଳେଇବା।
ଯଦି ଆପଣମାନେ ଚାହୁଁଛନ୍ତି ଯେ ଆମେ ଉତ୍ତରାଖଣ୍ଡ ଯିବୁ, ଆମକୁ ସ୍ପନ୍ସର କରିବା ପାଇଁ ଚାହୁଁଛନ୍ତି, ସ୍କାନର ଦଉଛି, ସ୍କାନ୍ କରିକି ଆମକୁ ପେମେଣ୍ଟ କରିଦିଅନ୍ତୁ।
ତତେ ରିଲାକ୍ସ ଲାଗୁଛି।
ସେଇ ପାହାଡ଼ ଉପରେ ସେ ଥୋଇବ, ତାପରେ ଉଠେଇକି ଆଣିବ।
ହଁ?
ଚ୍ୟାଲେଞ୍ଜ।
ଆଚ୍ଛା, ସିଏ କହୁଛନ୍ତି ଏ ଡ୍ରୋନ୍କୁ ନେଇ ସେ ପାହାଡ଼ ଉପରକୁ ପଠେଇବି, ପାହାଡ଼ ଉପରେ କୋଉଠି ଥୋଇବି, ତାପରେ ନେଇକି ଆସିବି। ଥୋଇବିନି ତ, ଥୋଇବିନି, କିନ୍ତୁ ପୁରା ପଥର ପାଖେ ନେଇକି ନା ରଖି ହବ।
ଦେଖାଯିବନି ତ।
ରିସ୍କ କାହିଁ ନେବା? ଯଦି ଥୋଇ ରଖିଦେଲା ପରେ ଯଦି ଭାଇ ସିଗ୍ନାଲ ନ ଧରିଲା ମୋ ଡ୍ରୋନ୍ ସେଠି ଏତିକି, ଏବେ ମୁଁ ଚାଲି ଚାଲି ଯିବି ଡ୍ରୋନ୍କୁ ଆଣିବା ପାଇଁ।
ଉଠିଲାନି।
ହଁ, ଆଚ୍ଛା, ବେଶୀ ଦୂର ନୁହେଁ, ଆ ଦେହରେ ଦେଖାହେଉଛି ଅଧିକ, କିନ୍ତୁ ବେଶୀ ଦୂର ନୁହଁ, ଅଧ କିଲୋମିଟର ଖଣ୍ଡ ହବ। ତ ଚାଲ ଡ୍ରୋନ୍ ରେଡ଼ି କରିବା।
पंछी बने उड़ के फिरे मस्त गगन में। ତାପରେ କ'ଣ ଗୀତ ଲିରିକ୍ସ ଭୁଲିଗଲି।
ଏଟାକୁ ଆକ୍ଟିଭେଟ୍ କରିବା।
ଦବଟି ଭାଇ ଭିଡ଼ିଓ ମାନେ ତମ ମନ ହେଇଛି ସେୟାର କରିବି, ତମର କରିବିନି।
ହଁ?
ଭିଡ଼ିଓ ଦବଟି ଅଫ୍ କରିଦେବି।
ନା, ଦେବିନି।
ଅଫ୍ କରିଦେବି ତାହେଲେ। ଦୟାକରି।
ମୁଁ ତମ ମୁହଁକୁ ଏଆଇରେ ପକେଇଦେବି ଗୋଟେ ବଢ଼ିଆ ଫିଲ୍ମରେ। ହଁ।
ଆରେ ଉଡୁନ, ଚାର୍ଜ ସରିଯିବ।
ସମଝେ ସମଝେ ସମଝେ।
ରକେଟ ଉଡ଼ିଲା, ରେଡି, ଚାଲ ନେକ୍ସଟ ଦେଖିବା ଡ୍ରୋନ୍ ସଟ୍।
ଦେଖନ୍ତୁ, ଆମେ ହଉଛୁ ଏ ଘାଟିରେ। ଭାଇ, ଏବେ ଆମେ ଯୋଉ ଆସୁଥିଲୁ 25 ମାଇଲେଜ ଥିଲା, ଏବେ ଦେଖ ଆମର ଘାଟି ଉପରେ ମାଇଲେଜ ଆସୁଛି କେତେ ଆସୁଛି ଦେଖିଲ?
7।
7। ଭାଇ, ସିରିୟସଲି ୟାର। ତ ଭାଇ, ଏଇଠି ଦେଖ ଆମର ସନରୁଫ ଲାଗିଛି। ଗୋଟେ ଭାଇ ଆମର ମାଙ୍କଡ଼ ଭାଇ।
ଦେଖ ଏ ଲୋକଙ୍କୁ, ଘାଟିରେ ଯାଉଛନ୍ତି, ଗୋଟେ ହାତରେ ଚଲାଉଛନ୍ତି, ଗୋଟେ ହାତରେ ସୁଟିଂ କରୁଛନ୍ତି। ଆଉ ମୁଁ ଆମକୁ ଏମିତି ଡରେଇ ସାରିଲି।
ଭାଇ ଭାଇ ଭାଇ
ଭାଇ ଭାଇ, ତମେ କଣ ଆମକୁ ଡରଉଛ ଏତେ ଜୋରେ?
ଭାଇ, ତୁ ଜାଣିନୁ ମୁଁ କୋଉ କୋଉ ଲେଭେଲରେ କୋଉ କୋଉ ଟାଇପର ଗାଡ଼ି ଚଲେଇଛି।
ଗୋଟେ ହାତରେ ଗାଡି ଚଲାଉଛନ୍ତି ଘାଟିରେ, ମାନେ ଖତରନାକ ଘାଟି।
ତମ ବାବୁ ମନାଲି ରୋଡରେ କ୍ୟାମେରା ଫଟୋ ଉଠେଇ ଉଠେଇ ମନାଲି ଯାଉଥିଲି। ହଁ, ସେ ଘାଟିରେ ମାନେ ମୁଁ ଚଲେଇକି ଯାଉଥିଲି।
ଗୋଟେ ହାତରେ shooting,
ଗୋଟେ ହାତରେ ଗୋଟେ ସୁଟିଂ କରିକିନା କୋଉତେବେଳେ ଗଳି ପଡ଼ିବି ଡରିକି ତାପରେ ମୁଁ ରହିଗଲି, ନହେଲେ ତା ଦେହରେ ବହୁତ ଇଏ ତ କିଛି ନୁହଁ ତା ଆଗରେ।
ଇଏ କିଛି ଘାଟି ନୁହଁ ନା? ଏ ଭାଇ।
ଏନିୱେଜ, ଗୋଟେ କାମ କରିବା।
ଦେଖରେ ଭାଇ।
ଆଚ୍ଛା, ମୁଁ ଗୋଟେ କହୁଥିଲି, ଆମେ ଚାଲ ଗୋଟେ ଡ୍ରୋନ୍ ସଟ୍ ଉପରକୁ ପଠେଇବା।
ଆସୁତା, ମୁଁ ଚଲଉଛି।
ତମେ ଆଗ ମୁଁ ଆଗ ସେଟଅପ୍ କରେ। ହଁ, ଠିକ ଅଛି, ସିଏ ଆଗ ଗାଡ଼ି ଚଲାନ୍ତୁ, ଆମେ ଡ୍ରୋନ୍ ସଟ୍ ରେଡ଼ି କରିବା। ଓକେ, ଚલો।
ସେଟା ବ୍ଲଗରେ କହିବି, ସୁମନ ଏଇ ଘାଟି ଦେଖି ଡରିଗଲେ, ମତେ କହିଲେ ଚଲେଇବାକୁ।
ଶୁଣିଲେ ତ?
ନାଇଁ ନାଇଁ।
ଶୁଣିଲେ ତ? ସେ କହୁଛି ମାନେ ନା ନାଇଁ, ତମେ କ'ଣ କରିବ ମୁଁ ଜାଣିଛି। ତମେ କ'ଣ କରିବ?
ଫଟୋ ଉଠେଇବା ଆମ।
ତମେ କ'ଣ କରିବ? ତମେ ଏବେ କ'ଣ କରିବ? ଭଏସ ଓଭର ଦେଇଦେବେ ହେଲା, ଭଏସ ଓଭର ଦେଇକିନା କହିବେ ସୁମନ ଭାଇ ଡରିଗଲେ ବୋଲି।
ଛିଡ଼ା ଛିଡ଼ା ଛିଡ଼ା।
A few moments later.
ତ ଏଇଟା ଫାଲତୁ ପିଲା ଦିଟା। ଆମେ ସେଠି କରୁଥିଲୁ, କ'ଣ କରୁଥିଲୁ, ରିଲ୍ସ ବନଉଥିଲୁ ହେଲା। ସେ କ'ଣ ଶୁଣିଲେ ଗାଁ ଗାଁ ସାଉଣ୍ଡ, ଭାଇ ଦୌଡ଼ିକି ଆସି ଗାଡ଼ିରେ ବସିଲେ। ମୁଁ ଗାଡ଼ିରେ ବସିଲି, ଗାଡ଼ି ଧରିକି ଦୌଡ଼ିଲେ, ଅଧ ବାଟ ଆସି ମତେ କହୁଛନ୍ତି ବାଘ ସାଉଣ୍ଡ।
ନାଇଁ, actually Jewel
ଆରେ ଶୁଣ, ଯଦି ବାଘ ସାଉଣ୍ଡ ଥିଲା ତ ପାଟି କର। ଏ ତମ କଥା ସରୁ, ମୁଁ ଆଗ କହିସାରେ ତମମାନେ କ'ଣ କରୁଛ?
ଛାତି କଣ ହେଇଯାଉଛି ଭାଇ, ଛାତି କଣ ହେଇଗଲା ପୁରା।
ଆରେ ଛାତି ନା ଆରେ ମୁଁ କୋଉ ବାଘକୁ ଦେଖିନି, ସାଉଣ୍ଡଟା ଶୁଣିଲି, ଗୋଟେ ଗାଁ ସାଉଣ୍ଡ ହେଲା।
ଆଗେ ଦୌଡ଼ିଛ।
ମୁଁ କାହିଁ ଜଣେ ଇଏ ଭାଇ ଯୋଉ ଭଳିଆ କିତକିତ ହେଇ ଦୌଡ଼ିଛନ୍ତି ହେଲା।
ଭାଇ, ସିଓର, ମୁଁ ଗ୍ୟାରେଣ୍ଟି 100%।
ତ ଆରେ ଗାଡ଼ି ଭିତରେ ଥାଇକି ତ ଆମେ ଦେଖି ପାରିଥାନ୍ତେ ନା।
ଆକ୍ଚୁଆଲି ଏପଟେ ବାଘ ଅଛି।
କଣ କହୁଛ ତମେ? ସେ ସାଉଣ୍ଡଟା କାହାର ଥିଲା ତମେ ଭାବୁଛ?
ମାଙ୍କଡ।
ମାଙ୍କଡ ସେଭଳିଆ ସାଉଣ୍ଡ, ତମେ ନିଜେ ଏବେ ଯୋଉ ସାଉଣ୍ଡଟା କରିଥିଲ କଲ, ସେଭଳିଆ କୋଉ ମାଙ୍କଡ ଆଁ?
ବଡ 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 ଏମିତି ହଉଥିଲା ତ ଆଉ।
ଆରେ ମୋ ପଏଣ୍ଟ ହଉଛି, ଯଦି ତମେ ସତରେ ବାଘ ଶୁଣିଲ, ମୁଁ ତ ଶୁଣିନି, ମତେ ଗୋଟେ ଗାଁ ଶୁଭିଲା, ମୁଁ ଏତେ ଧ୍ୟାନ ଦେଇନି, ମୁଁ ଦେଖୁଥିଲି ସ୍ଲୋ ମୋସନ ମୋର ହେଲା। ମୁଁ ଇଏ ପିଲା ଭାଇ ଦି ଜଣ ଯାକ ଏକା ସାଙ୍ଗରେ ଦୌଡ଼ିଲେ। ମୁଁ କହିଲି କଣଟା ହେଲା? ମତେ ଲାଗିଲା ବିରୁଡି ମାନେ ଯୋଉ କଣ ବିରୁଡି ଫିରୁଡି ବୋଧେ, ମହୁମାଛି ବୋଧେ କୋଉ ଦେଖିଲେ ଦୌଡ଼ି ଆସୁଛନ୍ତି ଏମାନେ, ପଶିଗଲେ। ମୁଁ ପଶିଗଲି। ଇଏ କହୁଛି ଚଲାଅ ଚଲାଅ। ମୁଁ କହୁଛି କଣ ହେଇଛି? କୋଉ ଅଧ ବାଟ ଯାଇକି, ମାନେ 100 ମିଟର ଯାଇକି ମତେ କହୁଛନ୍ତି ଯେ ଭାଇ ବାଘ ଥିଲା। ମୁଁ କହିଲି ଶଳା ବାଘ ଥିଲା ମତେ କହିଲନି, ଆଉ କଣ ବାଘ କଣ ତମକୁ ଡେଇଁକି ଖାଇଯିବ?
ଆମେ ଜଷ୍ଟ ତା ମୁହଁଟା ଦେଖାଲେ, କ୍ଲିୟର ଦେଖାଲେ ମୁହଁଟା ଆମର, ସେଇଠୁ ପଳେଇ ଆଇଲୁ।
ଆଉ ସେ ମତେ ଦେଖେଇଲନି ବେ।
ସେଇପଟୁ ଥିଲା ବା, ସେଇପଟୁ ତଳୁ ଆଉଥିଲା ବା।
ଲୋକ ଆରେ ମାନେ କଣ୍ଟେଣ୍ଟ
ସାଉଣ୍ଡ ଆମେ ଇଗ୍ନୋର କରିଦେଲୁ।
ଆରେ ଭାଇ, ସେଇପଟୁ ଆଉଥିଲା।
କରିଦେଲୁ।
କଣ୍ଟେଣ୍ଟ କୋଉ ରେଟ୍ ର ବଢିଆ ହେଇଥାନ୍ତା, ମାନେ ଆମେ ଲାଇଭ ବାଘ ଦେଖେଇଥାନ୍ତୁ।
ଭାଇ, ଜୀବନରେ କେତେ କଣ୍ଟେଣ୍ଟ ଆସିବ?
ଶୁଣ, ଶୁଣ, ଶୁଣ।
ଆଉ ଜୀବନ ଥିଲେ ଛାଡ଼।
ତ କେତେ ବାଘ ଦେଖିବା ଆମେ।
ମୋ କଥା ଶୁଣ, ଆମର ଏମିତି ବ୍ଲଗର ଭାଇ ଅଛନ୍ତି ଓଡ଼ିଶାରେ, କୋଉଠି ଗୋଟେ ଯାଇ ଟେଣ୍ଟ ଲଗେଇବେ ମାନେ ରାତିରେ ତାଙ୍କୁ ଭାଲୁ ଆସି ଧରେ ହେଲା। ତାଙ୍କ ଥମ୍ବନେଲରେ ଭାଲୁ, କଥାରେ ଭାଲୁ, ଗପରେ ଭାଲୁ।
ଭାଲୁ ନଥାଏ।
ଭାଲୁ କୋଉ ଭିଡିଓରେ ଆଜି ବୋଧେ ଆମେ ଦେଖିନୁ। ମୁଁ ଏଇ କଥା ଆସିଲା ବେଳକୁ କହୁଥିଲି, ଶୁଣ, ଆଜି ଆମ ଭାଗ୍ୟରେ ବାଘ ଆସିଲା, ମୁଁ ଲାଇଭ ଦେଖେଇଥାନ୍ତି। ଏବେ ଆମେ ଯୋଉ ଗପୁଛୁ, ଆପଣମାନେ ଭାବିବେ ଆମେ କଣ ଗପୁଛୁ, ମାନେ ସ୍କ୍ରିପ୍ଟେଡ ବୋଲି ଭାବିବେ।
Scripted ଭାବିବେ।
ଆପଣ ଜମା ସ୍କ୍ରିପ୍ଟେଡ ନୁହଁ। ମୋ ରାଗ ଏମିତି ଚିଡୁଛି। ତାପରେ କହୁଛି ଭାଇ ଗାଡି ରଖ, ଗାଡି ରଖ। ଗାଡି କାହିଁ ରଖିବ ଏ ମଣିଷ?
ଏଇ ଯୋଉ ଚନ୍ଦ୍ରଗିରିକୁ ବାଟ ଏପଟେ ତ?
ଚନ୍ଦ୍ରଗିରି।
ହଁ।
ଇଆଡ଼େ ଯିବେ।
ହଁ, ଆଚ୍ଛା, ଏଇ ଜଙ୍ଗଲରେ କ'ଣ ବାଘ ଅଛନ୍ତି?
ନାଇଁ, ବାଘ ଫାଘ କିଛି ନାହିଁ।
ଭାଲୁ?
ଭାଲୁ ନାହିଁ, ବାଘ ନାହିଁ, ହାତୀ ନାହିଁ, କିଛି ନାହିଁ।
କିଛି ନାହିଁ?
ନାଇଁ ବାପା।
ମାଙ୍କଡ଼ ଫାଙ୍କଡ଼ କିଛି ନାହାନ୍ତି?
ମାଙ୍କଡ଼ ଅଛନ୍ତି।
ଆଉ ସେ ମୁଁ କହିଲି ମାଙ୍କଡ଼ଟା, ଆମେ ଏଠି ଆଇଲୁ ତ କଣ ସାଉଣ୍ଡ ହେଲା ମୋବାଇଲ ପରିକା, ଆମେ ବାଟରେ ରହିଥିଲୁ ଘାଟିରେ, ଲାଗିଲା ବାଘ ପରିକା ଲାଗିଲା।
ହାତୀ, ଘୋଡ଼ା କିଛି ନାହିଁ ସାର୍।
ଆଉ ଖାଲି ମାଙ୍କଡ଼?
ଖାଲି ମାଙ୍କଡ଼ ଗଣ୍ଡି ଅଛନ୍ତି।
ଆଉ ବିଲୁଆ ଫିଲୁଆ ଦେବେ?
ବିଲୁଆ ଅଛନ୍ତି।
ଆଉ କିଛି ଚିତା ବାଘ ନାହାନ୍ତି ବି?
ଚିତା ବାଘ ମଧ୍ୟ ନାହିଁ ଆଜ୍ଞା।
କିଛି ନାହିଁ ନା?
ଶୂନ୍ୟ ହେଇଗଲା ଇଆଡ଼େ।
ହଉ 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 ଭାଇ, ମୋ ସହିତ ଧନ୍ୟବାଦ।
ଆଜ୍ଞା ଆଜ୍ଞା।
ଦେଖିଲ, ବାଘ ନାହିଁ।
ଭାଇ, ମୁଁ କହୁଛି ବାଘ ନାହିଁ, ମାଙ୍କଡ଼। ଇଏ ଲୋକାଲ, ଏଇ ପିଲାଟା କହିଲା ହିଁ ବାଘ ବାଘ।
ଏଇ ଆଗେ ଦୌଡ଼ି ଆସିଥିଲେ।
ଯାଅ।
ମତେ କହୁଛନ୍ତି ଏଇ ଆଗେ ଦୌଡ଼ିକି ଆସିଥିଲେ ନା।
ଜଙ୍ଗଲ ମାଙ୍କଡ଼ ବି ବହୁତ
ଆରେ ଯଦି ବି ଦୌଡ଼ିଲ, କ୍ୟାମେରାଟା ଅନ୍ କରିକି ହେଲେ ଦେଖେଇଥାନ୍ତ, ଲୋକ ଜାଣିଥାନ୍ତେ ଯେ ଆମେ କୋଉ ପରିସ୍ଥିତିରେ କେତେ ସିରିୟସ୍।
ଭାଇ,
ମହେନ୍ଦ୍ରଗିରି।
ତ ଭାଇ, ଏଇଟା ହେଉଛି ଆମ ରୁମ୍। ରୁମ୍ ଭାଇ ଭଲ ଅଛି ରେ। ଓ ଭାଇ, ଇଏ ହେଉଛି ଟଏଲେଟ୍, ବାଥରୁମ୍, ଗିଜର। ଇଏ ରହିଲା ଆମର ଗୋଟେ ଛୋଟ ସିଟିଂ ଏରିଆ। ଏଇଟା ରହିଲା ଆମର ବେଡ଼୍। ତ ଆମେ ଏଇଠି ଗୋଟେ ଖଟ ଏକ୍ସଟ୍ରା ଲଗେଇ ଦେଉଛୁ ଆମ ତିନି ଜଣ ପାଇଁ। ଆଉ ଗୋଟେ ସେ ରୁମ୍ ପାଇଁ କହୁଥିଲେ, ମୁଁ କହିଲି ୟାର ରୁମ୍ କାହିଁକି ଏକ୍ସଟ୍ରା ନେବା ଗୋଟେ ମଣିଷ ପାଇଁ? ତ ସ୍କୁଲ ଆମକୁ ବି ସୁବିଧା ହେବ। ନାଇସ୍, ଏସି ବି ଅଛି, ଗିଜର ବି ଅଛି। ଆଉ ଇଏ ଆମର ବତକ ଗୋଟେ।
ସୁମନ ଭାଇ କୁଆଡ଼େ ଗଲେ? ଆସିଗଲେ। ଭାଇ, ତମକୁ ଅପେକ୍ଷା କରୁଛୁ, କ'ଣ ଅର୍ଡ଼ର କରିବୁ? କ'ଣ କରିବା ଅର୍ଡ଼ର କହୁନ ଭାଇ। ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି ନା ରେଷ୍ଟୁରାଣ୍ଟଟା ଭିତରଟା? ଅଳ୍ପ ଲୋକ ବସିବେ କିନ୍ତୁ ବହୁତ ବଢ଼ିଆ ହେଇଛି ନା? ହଁ, ମୋତେ ଲାଗିଲାଣି ଭୋକ।
ଆଚ୍ଛା, ତ ଏଇଟା ଭାଇ ଅଛି ରେଷ୍ଟୁରାଣ୍ଟ ଆଉ ଆମକୁ ଲାଗିଲାଣି ଭୋକ। ମୋତେ ନାଇଁ, ଏବେ ଆମକୁ।
ଆମକୁ।
ଇଏ ଭାଇ ଏଠି
ଭୋକ ପ୍ରବଳ।
ତ କ'ଣ ଖାଇବ?
ଭାଇ, ରେଷ୍ଟୁରାଣ୍ଟଟା ବହୁତ ବଢ଼ିଆ ହେଇଛି ଆଣ୍ଡ ୱାଲପେପରରେ ବଢ଼ିଆ ହେଇଛି ନା?
ହୁଁ, କ'ଣ ଖାଇବ? କ'ଣ ନନଭେଜ୍ ତ?
ଯା, ନାଇଁ ନାଇଁ, ଭେଜ୍।
ଭେଜ୍ କାଇଁ?
ଶନିବାର।
ଶନିବାରଟା ବା।
ମୁଁ ଖାଏନି।
ଓହୋ, ଶନିବାର ଖାଉନି। ଆଉ ତମର?
ଭେଜ୍।
କ'ଣ ପାଇଁ?
Only veg.
ତ ସବୁବେଳେ ସଟରଡେ। ଓହୋ, ଆଜି ଶନିବାର ଆସ। ମୁଁ ତବେ ଆମର ଖାଇବା ଆସିଗଲାଣି, ପଲଉ।
ଭାଇ।
ଦାଲ, ପନିର।
ମୁଁ ଅପେକ୍ଷା କରିପାରୁନି, ଭୋକ ଏତେ।
ଆଉ ଏମାନେ ଦୁଇଟା ଦେଇଥିଲେ, ଆମେ ଗୋଟେ ଚେଞ୍ଜ କରିକି ଗୋଟେ ହ୍ୱାଇଟ୍ ରାଇସ୍ ମଗେଇଛୁ। ତ ଦେଖିବା କ'ଣ ଟେଷ୍ଟ।
ବଢ଼ିଆ ଲାଗୁଛି।
ତ କେମିତି ଲାଗିଲା ରାଇସ୍ଟା?
ଟେଷ୍ଟି ହେଇଥିବ।
ସାଲାଡ଼ ଗୋଟେ ସ୍ପେଶାଲ ଅଛି। ଆରେ ଭାଇ, ରୁମ୍ ରେଡ଼ି ହେଇଗଲାଣି। ଏ ଦୁଇ ଜଣ ଏଠି କ'ଣ କରୁଛନ୍ତି? କ'ଣ କରୁଛ କିଏ ଭାଇ?
ସୁଇମିଂ ପୁଲରେ ଗାଧୋଇବାକୁ ଯାଇଥିଲୁ।
ମାଛ ଧରିବୁ ସେ ଭାବୁଛୁ।
ଆଙ୍କର
ପୂର୍ବରୁ ଆମେ ଏଠି ଗାଧେଇ
ଓ।
ସୁଇମିଂ ପୁଲରେ ଗାଧୋଇବାକୁ ଯାଇଥିଲୁ।
ଏମାନେ ପାଣି ଏବେ ଭରୁଛନ୍ତି। ଆଉ ଭରା ହବ, ମାଛ ଛଡ଼ା ହବ ନାଇଁ କି?
ମୁଁ ପଚାରିଲି ଜରିଟା କେତେ ଟଙ୍କା ହବ, ସେ କହୁଛନ୍ତି 10,000 ଭିତରେ ହବ।
10-20 ହଜାର।
ଇଏ ଭାଇ ଲକ୍ଷେ ଟଙ୍କା ହବ।
ବେଶୀ ହବ, ବହୁତ ବେଶୀ ହବ।
ଆଉ ଲକ୍ଷେ ପରେ ହବ।
ଏକ ତ କ୍ୱାଲିଟି ଆର ଅଲଗା।
ଏଇଟା ମୋଟା ଦେଖୁନ, ଗୋଟେ ପାଲ ଟାଇପର, ଲକ୍ଷେ ଟଙ୍କା ପରେ ହବ ଇଏ।
ଏଇଟା କ'ଣ କ୍ୟାମ୍ପ ଫାୟାର ରେଡ଼ି ହେଉଛନ୍ତି? ହଁ, ରାତି ପାଇଁ। ଆରେ great great. Fire, bonfire.
Camp fire କହିଲେ ତ ମୁଁ
କ୍ୟାମ୍ପ ଫାୟାର, ବନଫାୟାର ଏକା ତ, ଏକା ଜିନିଷ ନା ଅଲଗା ଜିନିଷ?
ଅଲଗା ଜିନିଷ।
ଏକା ଜିନିଷ, କ୍ୟାମ୍ପ ଫାୟାର, ବନଫାୟାର ଏକା।
ଦୁଇଟା ନା କାହିଁ ହେଲା? କିଛି ରିଜନ୍ ଥିବ ନା।
ତମ ନାଁ କ'ଣ?
ମୋ ନାଁ ସୁମନ୍ତ ନାୟକ।
ଆ ନାଁ ହେଉଛି ସୁମନ୍ତ ନାୟକ। ଏ ଆଇଡେଣ୍ଟିଟି ଥେଫ୍ଟ।
ଏତେ ଜୋରେ ଏଠି ମଣିଷ ଚଳିଯିବ?
ତମେ ଏତେ ସାଙ୍ଗରେ ଏକା ସାଙ୍ଗରେ ଚଳେଇବ? ଆଗରୁ ଏ ତାଙ୍କର କରୁଛନ୍ତି ନା, ସେ ଜାଣିଥିବେ ତାଙ୍କର ନାଇଁ କି? ଏଇଟା ଆଗରୁ ବି ତ ହେଇଛି ନା, ଲୋକ କରନ୍ତି।
କାଶ୍ମୀର ତାହେଲେ ଗରମ ହବ।
ନାଇଁ, କିନ୍ତୁ ଗୋଟେ କଣ୍ଡିସନରେ ତମକୁ ଡ୍ୟାନ୍ସ କରିବାକୁ ପଡ଼ିବ। ଡ୍ୟାନ୍ସ କରିବାକୁ ପଡ଼ିବ, ବିନା ଡ୍ୟାନ୍ସରେ।
ଏଇଟା କୋଉ ଗୀତରେ କହିଲ? ଏଇଟା କୋଉ ଗୀତ?
କଣ ଗୀତ?
କୁଣ୍ଡେଇ ହେଲାଣି।
କୁଣ୍ଡେଇ ହେଲାଣି।
ହେଲାଣି।
ଚାଲ, ଚେକ୍ ଇନ୍ କରିଦେବା ଟିକେ। ଓକେ, ଦେଖା ହବ।
କହିଲେଣି।
କ'ଣ କରୁଛ ତମମାନେ ଏଠି?
ଭାଇ, ଏଠି ସିସିଟିଭି ଲଗାଉଛି।
ଆଚ୍ଛା।
ଆରେ ଟୋକାଟା କଣ ଦେଖିବ?
ତମେ ଆମର ଦେଖ ରୁମ୍, ମୁଁ ଅଲରେଡ଼ି ରୁମ୍ ଦେଖେଇ ସାରିଛି, ମୁଁ ଆଉ ଥରେ ଦେଖାଉଛି। ତମେ ଥାଉ ଥାଉ।
ଭାଇରାଲ ହବ ଯୋଉ କଲ୍ ଆଇଥିଲା, ଫ୍ରେଣ୍ଡସିପ୍।
ଚାଲ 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 ଭାଇ, ଏଇଟା ଗୋଟେ ସିଟିଂ ଏରିଆ, ଏଇଠି ବସି ମୁଁ କାମ କରିବି ଏବେ।
କାମ।
ହୁଁ।
ଏଇଟା ଦେଇଛନ୍ତି ସେ ସ୍ପେଶାଲି ଇଏ ପାଇଁ।
ଦେଖନ୍ତୁ, ଏଇଠି ବନଫାୟାର ହଉଥିଲା।
ତ ଭାଇ, ଇଏ ରହିଲା ଆଜି ପୁରା ଦିନର ଘଟଣା। ଆଉ ଏବେ ଟାଇମ୍ ହେଇଗଲାଣି ଶୋଇବାର। ଜୁଏଲ ତାଙ୍କର ଅଲରେଡ଼ି ବେଡ଼୍ରେ ସେଟ୍ ହେଇଗଲାଣି, ଆମର ସୌମ୍ୟ ବାବୁ ବାହାରେ ଅଛନ୍ତି, ଆଉ ମୁଁ ବି ରେଡ଼ି ହେଇଯିବି।
ଆଉ ଏଇଠି ଆମର କମ୍ପ୍ୟୁଟର କାମ ଫାମ ଚାଲିଥିଲା, ତେଣୁ ଆଉ ଟିକେ ସମୟ କାମ କରିକି ଭାଇ ଶୋଇପଡ଼ିବା। କାଲି ସକାଳୁ ଦେଖାବ ଆପଣମାନଙ୍କୁ। Thank you so much for like watching this video. I hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଗକୁ ଦେଖୁଥାନ୍ତୁ, ସିରିଜରେ ବହୁତ କିଛି ହେବାକୁ ଯାଉଛି। Thank you, take care, love you all.